ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତୀବ୍ର ହେଲା ଭରତପୁର ପୋଲିସ ମେଜର ବିବାଦ। ଘଟଣାକୁ ନେଇ ବଡ଼ ବୈଠକ ଡାକିଲା ଓଡ଼ିଶା ପୋଲିସ। ରବିବାର ଭୁବନେଶ୍ୱରରେ ବସିବ ଜରୁରୀ ବୈଠକ। 40 ଡିଏସ୍ପି, ଏଏସ୍ପି ପାହ୍ୟା ଅଧିକାରୀ ଯୋଗଦେବା ନେଇ ରହିଛି ସୂଚନା। ଆଜି ବି ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ କରିବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ଗୁପ୍ତ ରତ୍ନଭଣ୍ଡାର ଓ ଗୁପ୍ତ ସୁଡ଼ଙ୍ଗ ନେଇ ଚାଲିଛି ଅନୁଧ୍ୟାନ। ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ ସହ 25 ତାରିଖ ସୁଦ୍ଧା ଯାଞ୍ଚ ସାରିବାକୁ ଲକ୍ଷ୍ୟ। ଇସ୍ରାଏଲରେ ପୁଣି ଏୟାର ଷ୍ଟ୍ରାଇକ୍। ଗାଜାର ଏକ ସ୍କୁଲରେ ଇସ୍ରାଏଲ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ସାମିଲ। ଆସନ୍ତାକାଲି ପୁଣି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 23ରୁ 25 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଜି ବିଶ୍ୱ ନଦୀ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ଚତୁର୍ଥ ରବିବାରକୁ ବିଶ୍ୱ ନଦୀ ଦିବସ ରୂପେ କରାଯାଏ ପାଳନ। ଜୀବନର ଜଳପଥ, ନିରନ୍ତର ବିକାଶ ପାଇଁ ଜଳପଥର ବାର୍ତ୍ତା ନେଇ ଚଳିତ ବର୍ଷ ପାଳନ ହେଉଛି ବିଶ୍ୱ ନଦୀ ଦିବସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତୀବ୍ର ହେଲା ଭରତପୁର ପୋଲିସ ମେଜର ବିବାଦ। ଘଟଣାକୁ ନେଇ ବଡ଼ ବୈଠକ ଡାକିଲା ଓଡ଼ିଶା ପୋଲିସ ସେବା ସଂଘ। ଏନେଇ ରବିବାର ଭୁବନେଶ୍ୱରରେ ବସିବ ଜରୁରୀ ବୈଠକ। ତେବେ ଏଥିରେ 40 ଡିଏସ୍ପି, ଏଏସ୍ପି ପାହ୍ୟା ଅଧିକାରୀ ଯୋଗଦେବାର ସୂଚନା ମିଳିଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦକୁ ନେଇ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ଶହ ଶହ ପୋଲିସ ଏକାଠି ହୋଇଥିଲେ। ତେବେ ଆଗକୁ ବଡ଼ ପ୍ରତିବାଦ ପାଇଁ ଏହି ବୈଠକରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଭରତପୁର ଘଟଣାକୁ ନେଇ ରାଜ୍ୟ ରାଜନୀତିଠାରୁ ଜାତୀୟ ରାଜନୀତି ସରଗରମ ରହିଛି। ଗୋଟିଏ ପରେ ଗୋଟିଏ ଘଟଣାରେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ତେବେ ଶନିବାର ସନ୍ଧ୍ୟାରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ହଠାତ୍ ଭୁବନେଶ୍ୱରରେ ଏକାଠି ହୋଇଥିଲେ ଶହ ଶହ ପୋଲିସ। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଓ ଆସନ୍ତାକାଲି ବି କରାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଯାଞ୍ଚ କରିବେ। ଗୁପ୍ତ ରତ୍ନଭଣ୍ଡାର ଓ ଗୁପ୍ତ ସୁଡ଼ଙ୍ଗ ନେଇ ଅନୁଧ୍ୟାନ କରାଯାଉଛି। ଆଜି ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ିବ। ଗତକାଲି ପ୍ରଥମ ଦିନରେ 4 ଘଣ୍ଟା ଧରି ଯାଞ୍ଚ କରିବା ପରେ ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାରରୁ ବାହାରିଥିଲେ। ପ୍ରାୟ 10 ମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ସର୍ଭେ କରାଯାଇଥିଲା। ଆଉ 2 ଦିନ ସର୍ଭେ କରିବା ପରେ ସଂଗୃହୀତ ଡାଟାକୁ ତର୍ଜମା କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ସର୍ଭେ ଟିମ୍ରେ ସିଏସ୍ଆଇଆର୍ ଓ ଏନ୍ଜିଆଇଆର୍ ଅଧିକାରୀଙ୍କ ସହ 26 ଜଣିଆ ଦଳ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ ସହ 25 ତାରିଖ ସୁଦ୍ଧା ଯାଞ୍ଚ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରତ୍ନଭଣ୍ଡାର ଅନୁଧ୍ୟାନ ପାଇଁ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ଇସ୍ରାଏଲର ପୁଣି ଏୟାର ଷ୍ଟ୍ରାଇକ୍। ଗାଜାର ସ୍କୁଲରେ ଇସ୍ରାଏଲ ପକ୍ଷରୁ ହୋଇଛି ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ସାମିଲ ଥିବା ଜଣାପଡ଼ିଛି। ଏଥିରେ 22 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 30ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 6 ମହିଳା ଓ 13 ଜଣ ପିଲା ଅଛନ୍ତି। ସେ ସ୍କୁଲରେ ପାଲେଷ୍ଟିନୀୟ ଶରଣାର୍ଥୀ ରହୁଥିଲେ। ସେମାନଙ୍କୁ ଟାର୍ଗେଟ କରି ଇସ୍ରାଏଲ ଏଭଳି ଆକ୍ରମଣ କରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଭିଯୋଗ କରିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସ୍କୁଲ ପଡ଼ିଆରେ କିଛି ପିଲା ଖେଳୁଥିବା ବେଳେ ଆଉ କିଛି ପିଲା ଓ ମହିଳା ସେଠାରେ ଖେଳ ଦେଖୁଥିଲେ। ଏହି ସମୟରେ ହଠାତ୍ ଦୁଇଟି ରକେଟ ମାଡ଼ ହୋଇଥିଲା। ଗୋଟିଏ ସ୍କୁଲ ଉପରେ ଓ ଅନ୍ୟଟି ପଡ଼ିଆରେ ପଡ଼ିଥିଲା। ଅନ୍ୟପଟେ ଇସ୍ରାଏଲ କହିଛି କି ଉକ୍ତ ସ୍କୁଲକୁ ହମାସ ଆତଙ୍କବାଦୀମାନେ କମାଣ୍ଡ ସେଣ୍ଟର ଭାବେ ବ୍ୟବହାର କରୁଥିଲେ। ବିମାନ ଆକ୍ରମଣରେ ତାକୁ ଧ୍ୱଂସ କରିଦିଆଯାଇଛି। ହେଲେ ହମାସ ଏହାକୁ ଖଣ୍ଡନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଦକ୍ଷିଣ ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଲଘୁଚାପ ଦ୍ୱାରା ପ୍ରଭାବିତ ହେବ। ଆଜି 17 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ଢେଙ୍କାନାଳ ଓ କେନ୍ଦୁଝରକୁ ସତର୍କତା ଜାରି ହୋଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। ପ୍ରତିବର୍ଷ ସେପ୍ଟେମ୍ବର ଚତୁର୍ଥ ରବିବାରକୁ ବିଶ୍ୱ ନଦୀ ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ ବିଶ୍ୱ ନଦୀ ଦିବସର ବାର୍ତ୍ତା ହେଉଛି ଜୀବନର ଜଳପଥ, ନିରନ୍ତର ବିକାଶ ପାଇଁ ଜଳପଥ। ଜଳପଥ ମାଧ୍ୟମରେ ବିକାଶ କଥା ଆସିଲେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ମନକୁ ଆସେ। ଖ୍ରୀଷ୍ଟପୂର୍ବ 800ରେ ଓଡ଼ିଆ ସାଧବ ନୌଯାତ୍ରା କରି ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଏହି ଧାରା ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଜଳପଥରେ ଯାଇ ବାଣିଜ୍ୟ କରିବାରେ ତତ୍କାଳୀନ କଳିଙ୍ଗ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଭାବେ ପରିଗଣିତ ହେଉଥିଲା। କାଳକ୍ରମେ ବିଭିନ୍ନ କାରଣରୁ ଓଡ଼ିଶା ନୌବାଣିଜ୍ୟର ପତନ ଘଟିଥିଲା। 1876 ମସିହାର ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ପ୍ରାୟ ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କରିଥିଲେ।
ତତ୍କାଳୀନ ବ୍ରିଟିଶ ପ୍ରଶାସକ ଜର୍ଜ କ୍ୟାମ୍ପବେଲଙ୍କ ଅଧ୍ୟକ୍ଷତାରେ 1876 ଡିସେମ୍ବରରେ ଏକ କମିଶନ ବସିଥିଲା। 1867 ମସିହା ଏପ୍ରିଲ 6ରେ କମିଶନ ତାର ରିପୋର୍ଟରେ ନଅଙ୍କ ଦୁର୍ଭିକ୍ଷ ପାଇଁ ଓଡ଼ିଶାର ଶୋଚନୀୟ ଗମନାଗମନ ଭିତ୍ତିଭୂମିକୁ ଦାୟୀ କରିଥିଲା। ଅନୁରୂପ ପରିସ୍ଥିତିର ଯେପରି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ମୁଖ୍ୟତଃ ଜଳପଥ ବିକାଶ ଉପରେ କମିଶନ ଗୁରୁତ୍ୱାରୋପ କରିଥିଲା। ଏହା ସହିତ କେନାଲଗୁଡ଼ିକୁ ଜଳପଥରେ ପରିଣତ କରିବାକୁ ମଧ୍ୟ କମିଶନ ପରାମର୍ଶ ଦେଇଥିଲା। ତେଣୁ ସେତେବେଳେ ଗମନାଗମନ ପାଇଁ ଅନେକ କେନାଲ ଖୋଳାଯିବା ସହ ଅନ୍ତର୍ଦେଶୀୟ ଜଳପଥର ବିକାଶ ହୋଇଥିଲା। ସମୟ ହୋଇଛି ଅପରାହ୍ନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।